ଆଜି 2024 ସାଧାରଣ ନିର୍ବାଚନର ଲୋକସଭା ସମେତ ଓଡ଼ିଶା ବିଧାନସଭାର ଭୋଟ ଗଣତି ସକାଳ 8ଟା ବେଳେ ଉଦିତନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା। ରାଉରକେଲାର ପ୍ରଥମ ରାଉଣ୍ଡର ଫଳାଫଳରେ ବିଜେପିର ଦିଲୀପ ରାୟ ଅଗ୍ରଣୀ ଲାଭ କରିଥିବା ବେଳେ ଶେଷ ତଥା 15ତମ ରାଉଣ୍ଡରେ ବିଜେଡିର ସାରଦା ପ୍ରସାଦ ନାୟକ 3579 ଅଧିକ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସାରଦା ପ୍ରସାଦ ନାୟକ 64,355 ଭୋଟ ପାଇଥିବା ବେଳେ ଦିଲୀପ ରାୟଙ୍କୁ 60,776 ଭୋଟ ମିଳିଥିଲା। କଂଗ୍ରେସର ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ 8696 ଭୋଟ ମିଳିଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀ ନିହାର ରାୟଙ୍କୁ 2517 ଭୋଟ ମିଳିଥିଲା। ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଦୁର୍ଗା ତନ୍ତି 5709 ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଶ୍ରୀମତୀ ଅର୍ଚ୍ଚନା ରେଖା ବେହେରାଙ୍କୁ ହରାଇ ବିଜୟ ଲାଭ କରିଛନ୍ତି। ଦୁର୍ଗା ତନ୍ତି 50,714 ଭୋଟ ପାଇଥିବା ବେଳେ ଶ୍ରୀମତୀ ବେହେରା 45,005ଟି ଭୋଟ ପାଇଛନ୍ତି। ସେହିଭଳି କଂଗ୍ରେସର ଗୋପାଳ ଦାସ 16,603ଟି ଭୋଟ ପାଇଛନ୍ତି। ବିରମିତ୍ରାପୁର ବିଧାନସଭା ଆସନରୁ ବିଜେଡିର ରୋହିତ ଯୋଶେଫ ତିର୍କୀ ଶେଷ ଓ 22ତମ ରାଉଣ୍ଡରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶଙ୍କର ଓରାମଙ୍କୁ 6879 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ରୋହିତ ଯୋଶେଫ ତିର୍କୀ 83,822 ଭୋଟ ପାଇଥିବା ବେଳେ ବିଜେପିର ଶଙ୍କର ଓରାମ 74,943ଟି ଭୋଟ ପାଇଛନ୍ତି। ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ବିଜୟ ଲାଭ କରିବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସେମାନେ ବାଜା ବଜାଇ ଆନନ୍ଦ ଉତ୍ସାହ ପାଳନ କରୁଛନ୍ତି। ସେହିଭଳି ରଘୁନାଥପାଲ୍ଲୀର ବିଜେପିର ଦୁର୍ଗା ତନ୍ତି ବିଜୟୀ ହେବା ପରେ ତାଙ୍କ ସମର୍ଥକ ଆନନ୍ଦ ଉତ୍ସବ ମନାଉଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।